ପବିତ୍ର କାର୍ତ୍ତିକ ମାସରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଉତ୍କଳ ନୌବାଣିଜ୍ୟ ପରମ୍ପରା ସ୍ମୃତିଚାରଣ ପାଇଁ ଏହି ବିଜୁ ମଇଦାନ ପାରାଦୀପ ବେଳାଭୂମିରେ କଳିଙ୍ଗ ବାଲିଯାତ୍ରା 2023ର ଅୟାରମ୍ଭ ବା ଭୂମି ପୂଜା ଆଜି ହେଇଛି। ଏ ବର୍ଷର ବାଲିଯାତ୍ରା କିଭଳି ଆହୁରି ଆନନ୍ଦ ଉତ୍ସାହ ସହିତ ଏବଂ ଅତ୍ୟନ୍ତ ଭଲ ଭାବେ କରିବା ପାଇଁ ଚେଷ୍ଟା କରାଯିବ। ଆମର କଳିଙ୍ଗ ବାଲିଯାତ୍ରା କମିଟିର ମିଟିଂ ସରିଛି, ଦୁଇଟି ମିଟିଂ ସରିଛି ଏବଂ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି।
ଚଳିତ ବର୍ଷର ବାଲିଯାତ୍ରା ପାରାଦୀପ 2023 ପାଇଁ ଭୂମି ପୂଜା କରାଗଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଏହି ବର୍ଷ ଶାନ୍ତି ଶୃଙ୍ଖଳାରେ କରାଯିବ। ସ୍ଥାନୀୟ ନଗରପାଳ ମହୋଦୟ ଓ ଉପନଗରପାଳ ମହୋଦୟା, ସ୍ଥାନୀୟ ବିଧାୟକ ମହୋଦୟ ସମସ୍ତଙ୍କର ସହଯୋଗ ରହିଛି। ଏହି କାର୍ଯ୍ୟକ୍ରମ କିପରି ଏହି ସହରରେ, ଆମେ ପାରାଦୀପ ସହରରେ, ଏ ବନ୍ଦର ସହରରେ କିପରି ସୁଚାରୁ ରୂପେ ଆଉ ଶୃଙ୍ଖଳାର ସହ କରିପାରିବା, ସମସ୍ତେ ଉଦ୍ୟମ ନେଇଛନ୍ତି। ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଅଛି। ସେଇଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।